ସଖାଲୁ ମୋର୍ କାମ୍ ଷ୍ଟାର୍ଟ ହେଇଯାଇଥିଲା। ମୁଇଁ ରାତିରୁ ଉଠି ଯାଇଥିଲି ଆମର 4 ବଜା ରାତିରୁ। ଘର ଦୁଆର ପୁଛାପୁଛି କଲି, ଦୁଆର ଦୁରି ଢଲା ଢୁଲି କଲି। କରନ୍ ବାବା ଉଠି ଯାଇଥିଲା, ପ୍ରିନ୍ସେସ୍ ଶୋଇଥିଲା, ପ୍ରିନ୍ସେସ୍ ବି ଉଠିଗଲା।
ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେଁ। ମୁଇଁ ଭଲ ଅଛେ, ମୋର୍ ଛୁଆମାନେ ବି ଭଲ ଅଛନ୍। ଭଗବାନଙ୍କର ଦୟାରୁ, ଆପଣମାନଙ୍କର ଆଶୀର୍ବାଦରୁ ଆଶା କରୁଛେଁ ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା, ଆପଣମାନେ ବି ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେଁ। ଚାଲନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଚା ଚୁଆ ପିଇ ସାରଲୁ, ଏବେ ମୁଇଁ ବସିଛେ ଇନୁ ଟିକେ। ଏଟା ପ୍ରିନ୍ସେସ୍ ବି ବସିଛେ, ସେ ଲାଜେଇ ହେଇକିନା ହେଟା ଉଡ଼ି କରିଦିଛେ। କରନ୍ ଖେଲବାର୍ ଲାଗି ଯାଇଛେ, ତାର୍ ବାବା ଭବାନୀପାଟଣା ଯାଇଛନ୍। ଏବେ ଚା ଚୁଆ ପିଇଲୁ ଆରୁ ଆମେ ବସିଛୁଁ। ଆରୁ ଏବେ ଭାତ ଭୁତି ରାନ୍ଧବି। ଜୁଏ ନା ଲାଇଟ୍ ତ ନାଇଁ ନା, ଲାଇଟ୍ ରାତି 1 ବଜାନୁ ଲାଇଟ୍ ନାଇଁ ନା, ବେଶୀ ହଇରାଣ ହଉଛେ ଆଜି ଦିନ ସାରା। ଦିନ ସାରା ବେଲେ ଆଜି ରାତ ସାରା ଆମେ ଭଲସେ ଶୋଇଲାର ନାଇଁ ନା ଗରମର ଲାଗି। ଦୁଆରକେ ଆମେ ପଲେଇଲୁ ଆର୍ ଦୁଆରେ ଶୋଇଲୁ। ଆର୍ ବହୁତ ଗରମ ହଉଛେ, କାଲି ଲଗୁନ୍ ପୁରା ମାନେ ସିଝି ଯିବାକେ ସିଝିଗଲା ଏନ୍ତା ଲାଗି ଯାଉଛେ। ଆର୍ ପୁରା ଟୋଟାଲି ଭଲ୍ ନାଇଁ ଲାଗବାର୍, ଲାଇଟ୍ ନାଇଁ ନା ଯେ।
ସଖାଲୁ ମୁଇଁ ଯେ ଜଲେଇ ଦେଲି, ମୋର୍ ରସୋଇ ଆରମ୍ଭ, ରନ୍ଧାବଢ଼ା ଆରମ୍ଭ ହେଇଗଲା ମୋର। ସଖାଲୁ ବାସି ବି ଥିସି, ବାସି ବି ଖାଇସୁଁ। ତାପରେ ଗରମଟା ବି ସକାଳ ସକାଳ ମୁଇଁ ରନ୍ଧି ରୁନ୍ଧା ସରାଇ ଦେସି।
ଲାଇଟ୍ ଆସିଗଲା ଆରୁ ଲାଇଟ୍ ଆସିଲା, ଏବେ ପାଣି ବି ଆମର ଆସ୍ବା, ପାଇପ୍ ପାଣି ବେଲେ ଆମକେ ନଲ୍ରୁ ଆଣିକିନା ମୁଇଁ ଗାଧା ଗାଧା ଗୁଧି କଲି। ନଲ୍ରୁ ଆଣିକିନା କରିକିନା ବି ମାଜାମୁଜି କରି ନଲ୍ରୁ ସବୁ କାମ ହେଲା। ଏବେ ପାଣି ଯାଇସି ମୁଇଁ, ଲାଇଟ୍ ଯଦି ଆସିଲା ଏବେ ଜଷ୍ଟ। ଆର୍ ଆମେ ରାତି ସାରା ଶୋଇଲାର ବି ନାଇଁ, ବହୁତ ହଇରାଣ ହେଇଛୁ ଲାଇଟ୍ର ଲାଗି, ଗରମର ଲାଗି। ଆମକେ ଦୁଆରକେ ବି ପଲେଇଲୁ, ଦୁଆରେ ବି ଆମେ ଶାନ୍ତି ନେ ଶୋଇ ନାଇଁ ପାରିଲୁ, ବେଶୀ ଗରମ ହେଇଯାଉଛେ ଆର୍ ଗହ ଦଉଛେ। ଆର୍ ଦୁଆରେ ବି ପୁରା ପୁରା ଏତେ ତୋଳେ ଗରମ ଲାଗଲା କି ଯେ ବାହାରେ ବି ଭଲ୍ ନାଇଁ ଲାଗେ। ଏବେ ଲାଇଟ୍ ଆମର ବେଡ଼ କପଡ଼ା ଲତା ମାନେ ସଜାସଜି କରିଦେବି। ଏବେ ସବୁ ଲାଇଟ୍ ଆସିଲା, ଏବେ ଚାର୍ଜ ଟିକେ ବସେଇ ଦେସି। ଆରୁ ଜୁଇନ୍ ଜଲେଇଛେ ମୁଇଁ, ଭାତ ଚାଉଳ ପକେଇ ପୁକା ଦେସି, ପାଣି ଗରମ ହେଇସାରିଲା ନା, ଆର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ମୋର୍ ଭାତ ଚୁଲିନେ ଭାତ ବସେଇଥିଲି, ଇନେ ମୁଇଁ କାଙ୍କଡ଼ ଆଲୁ ଭଜା କରିଦଉଛେଁ। ଭାତ ମୋର ରେଡ଼ି ହେଇଗଲା। ମୁଇଁ ଜୁଇ ଏବେ ଟିକେ ଇଟା ଜୁଇକେ ଲିଭେଇ ଦେବି। ଆରୁ ଆମର ମିଠା ଆସିଥିଲା, କରନ୍ ବାପା ଭବାନୀପାଟଣା ଯାଇଥିଲେ, ମୋ ନନ୍ଦ ଘରକେ ଭଞ୍ଜା ଗୋଟେ ହେଲା, ସେ ଖୁସିରେ ଆମେ ଏଇଟା ମିଠା ଖାଇଲୁ। ଆରୁ ସବୁଆଡ଼ୁ ଖୁସି ନା ଆମେ ଏଇଟା ଆଜି ମିଠା ଖାଇଲୁ। ଆର୍ କରନ୍ ଡରଉଥିଲା, ପ୍ରିନ୍ସେସ୍କେ ନାଇଁ ଦିଆ ବୋଲୁଥିଲା। ପ୍ରିନ୍ସେସ୍ ତାର୍ ପାଠ ପଢ଼ାନେ ସେ ଲାଗି ପଡ଼ିଛେ। ଆର୍ କଣ୍ଟିନ୍ୟୁ ସେ ପାଠ ପଢ଼ା ନେ ମୋର୍ ମୋବାଇଲ୍ ନେ ପାଠ ପଢ଼ୁଛେ, ହେଥିର୍ ଲାଗି ମୁଇଁ ଭିଡ଼ିଓ ଟିକେ ଏଡ଼ିଟିଂ କରି ଅପଲୋଡ଼ କରି ନାଇଁ ପାରେ। ଆଜିର ଭିଡ଼ିଓ ବି ଲେଟ୍ ନେ ଯିବା। ପଢ଼ାପଢ଼ି ମୋବାଇଲ୍ ନେ ସେ କରୁଛେ କି ନାଇଁ। ଆର୍ ଏଇଟା ଦେଖିପାରୁଥିବେ, ଏଇଟା ଆମର ଆମ୍ ଗୋଟେ, ମୁଇଁ ଏଇଟା ଆମ୍ ଗୋଟେ ଭଲ୍ ଲାଗଲା, ଆମ୍ ଗୋଟେ ଖାଇ ପକାସି ବୋଲିକରା କହିଲି। ଆର୍ ଏଇଟା ଆମ୍ ଗୋଟେ ଖାଉଛେ। କରନ୍ର ବାପା ଆସିଲେ ନା, ସେମାନେ ଆସିଲେ, ବାସି ବୁସା ସବୁ ଖାଇଲେ। ତାପରେ ଦେଖିପାରୁଥିବେ, ଏଇଟା 11 ବଜାକେ ସେ ମ୍ୟାଗି ଖାଇମି ବୋଲିକିନା କହିଲା, ତାକେ ମ୍ୟାଗି ବନେଇଦେଲି। ଆରୁ ତାର୍ ବାପାର ମୋବାଇଲ୍ ଦେଖି ଦେଖି ସେ ମ୍ୟାଗି ଖାଉଥିଲା। ସେ ମ୍ୟାଗି ଖାଇସାରିଲା ପରେ ସେ ଆମେ ପଖାଲ ପୁଖିଲ 12 ବଜାରଟା ଖାଇଲୁ। ତାପରେ ରେଷ୍ଟ ନେଲୁ। ଶୋଇ ସାରିଲାକେ ସେ ଉଠିଲା, 3:30କେ ଉଠିଲା। 3:30କେ ଉଠିକିନା ଖୁର୍ଲି ଗଲା ତାର୍ ବାପାକେ, ବାପା, ମୁଇଁ ଦୁକାନ ଯିବି, ମାଜା ପିଇବି, ଖାଲି ମାଜା ଆଖାନ ପିଇବି ବୋଲିକିନା ସେ ଝମେଲା କଲା। ତାର୍ ବାପା ଖରା ନା ଖରା ହଉଛେ ଧନ, ନାଇଁନୁ ବୋଲିକିନା କଲାକେ ସେ ତେନେ ବି ସେ କାନ୍ଦଲା, ଡରାଇଲା। ତାର୍ ବାପା ନେଲେ ମାଜା ଗୋଟେ, ସିଆଡ଼ୁ କିଣିକିନା ଆଣିଦେଲେ। ତାପରେ ଗୁପଚୁପ୍ ଆଣିକିନା ଆସିଲେ। ଆର୍ ସେମାନେ ତାକର୍ ଚାଲିଛେ ଏଇଟା ତାକର୍ ଖିଆପିଆ। ଆର୍ ସେ ସର୍ଦା ହଉଥିଲା, ପ୍ରିନ୍ସେସ୍ ଟିଉସନ୍ ଯାଇଥିଲା, ସେ ଘରେ ନେଇଥାଇ। ଆର୍ ତାର୍ ଗୋଟେ ଲୋକରୁ ଏଇଟା ମାଡ଼ ହେଇଛେ। ଆରୁ ଏଇଟା ଗୁପଚୁପ୍ ହେଟା ମୁଇଁ ବି ଗୋଟେ ଖାଇସି ବୋଲିକିନା କହିଲି ତାକେ। କାଁ କଲି, ଚବରି କରି ଖାଇସି ଧନ ବୋଲିକିନା କହିଲାକେ ଦରଖା ବୋଲିକିନା କହିଲା, ମୁଇଁ ବି ଗୋଟେ ଖାଇଲି। ମୋର୍ ଗୁପଚୁପ୍ ଖାଇବା ସରିଗଲା। ପରେ ମୋର୍ ସନ୍ଧ୍ୟାର କାମ ଷ୍ଟାର୍ଟ ହେଇଗଲା। କପଡ଼ା କୁପଡ଼ି ସବୁ ଇଟା କରିକିନା ମଜା ମୁଜି ମାଜି ମୁଜା ପକାଲି। ତାପରେ ଏଇଟା ଘର ଦୁଆର ମୁଇଁ ବନ୍ଧା ବନ୍ଧି କରୁଛେଁ। ଆମର କାମ ତ ଚାଲିଥିସି, ଆମର ତ ଛୁଟି ନେଇ, ଗୃହିଣୀମାନଙ୍କର ଛୁଟି ନେଇ ନା, ମା ମାନଙ୍କର କିଛି ବି ଛୁଟି ନେଇ। ଆରୁ ଖରା ହେଉ, ବର୍ଷା ହେଉ, ଯେତେ ଜର ହେଉ, ଦୁଃଖ ହେଉ, ଯେତେ ବି ହେଉ, ତାହେଲେ ହେଲେ ବି ଆମର ଛୁଟି ନେଇ, ଆମର କିଛି ଦରମା ନାଇଁ। ଆମର ଡ୍ୟୁଟିଟା ସବୁବେଲେ ଆମର କଣ୍ଟିନ୍ୟୁ ଡ୍ୟୁଟି ଆମର ଚାଲିଥିସି ନା। ଦୁଃଖ ପଡ଼ଲେ ବି ଆମର ଡ୍ୟୁଟି ଚାଲିଥିବା। ଆମର ଛୁଟି କିଏ ଭଗବାନ ଆମକେ ତ ଲେଖି ନାଇଁ ଦେଲା ଆମକେ ଛୁଟି ନାଇଁ ରହିବ ବୋଲିକିନା।
ଆରୁ ଆମର୍ କଥା କିଏ ବୁଝବାର୍ ଲୋକ୍ ନାଇଁ ନା। ଆମେ ସବକର୍ କଥା ବୁଝୁଛୁଁ। ଛୁଆ ପିଲା, ଇ ଛୋଟିଆ ଜିନିଷ୍ରୁ ବଡ଼୍ ଜିନିଷ୍ ତକ୍ ଆମେ ସବୁ କିଛି କେୟାର୍ ନଉଛୁ। କେନେ କାଣା ରଖ୍ବେ, କେନେ କାଁଟା ଖାଏବେ, କିଏ କେନ୍ତା କିନା ରହେବେ, ସବୁ କିଛି ଆମେ ବୁଝୁଛୁଁ। ଆମର୍ କଥା ବୁଝବାର୍ ଲାଗି କିଏ ନାଇଁ। ଆର୍ ଝାଲ୍ ଘମ୍ ଯାକ ନିଥରି ଯାଉଛେ ବି ଆମେ ଏଟା ରୋଷେଇ କରବାଟା, ରୋଷେଇ କରବାନୁ, ଖା ପିଆ କରବାନୁ, କପଡ଼ା ଲତା ସଫା କରବାନୁ, ସବୁ କାମ୍ ଆମେ କରୁଛୁଁ। ବାକି ଆମର୍ ଦରମା ଫେନ୍ ଆମର୍ ଫେନ୍ ବି ନାଇଁ ନା, ଆମର୍ ଦରମା କିଛି ନାଇଁ। ଆମର୍ ତ କର୍ତ୍ତବ୍ୟ ଆମେ କରି ଚାଲିଛୁଁ। ଆମେ ତ ଆମ ଭଗବାନ ଆମ୍କେ ଲେଖି ଦେଇଛନ୍ ଯେ ସକାଲ ପାଇଲେ ଛେରା ଝିଟ୍ବ, ଦୁଆର ବନ୍ଦାବ, ରନ୍ଧା ବଢ଼ା କରବ, ସବୁ କାମ ଆପଣ ସବୁ ନିଜେ ସବୁ କାମ କରବ ବୋଲିକିନା ଆମ୍କେ ତ ଭଗବାନ ଲେଖି ଦେଇଛନ୍। ଆମର୍ କାଁଟା ଛୁଟି ହେବା? ଆର୍ ମକା ତ ଅଣ୍ଟା ଦୁକା ବାହାରିଛେ କି ନାଇଁ, ଅଣ୍ଟା ଦୁକା ବାହାରିଛେ। ଦେଖ, ମଝିନା ସେ ମଝିନା ମୁଇଁ ମେଡ଼ିସିନ୍ ଖାଇଥିଲି, ଭଲ୍ ହେଇଯାଇଥିଲା ନା ଅଣ୍ଟା। ଆର୍ ଅଧିକ କାମ୍ ହେଇଯିବାକେ ମୋର୍ ଅଣ୍ଟା। ଅଧିକ କାମ୍ ବେଲେ ଘରର୍ ଯେ ଓଜନ ଓଜନ କାମ୍ ମାନେ ବି ହେଲେ ଟିକେ ମୋର୍ ଏଟା ହେଲେ ଅଣ୍ଟା ଦୁଖ୍ସି ନା, ଅଣ୍ଟା ବି ଦୁଖୁଛେ, ତାପରେ ଗୋଡ଼୍ ମାନେ ବି ଦୁଖୁଛେ। ଆର୍ କାଣା କରବ, ଦୁଃଖର୍ କଥା। ଆରୁ ମୋର୍ ଭାଗ୍ୟନେ ତ ଭଗବାନ ଦୁଃଖ ଲେଖି ଦେଇଛନ୍, ଆରୁ କାହାକେ କହେବ, ଆରୁ କାହାକେ ଦୋଷ୍ ଦେବ? ଭଗବାନ ତ ଯାହା ଭଗବାନ କହେସନ୍ କି ଯାର୍ କି ଯେନ୍ତା ଲେଖା କରିଥିବ ହେନ୍ତା ଭୋଗ୍ କରବ ବୋଲିକିନା କହେସନ୍। ଆର୍ କାଁଟା କରାଯିବା? ଯାହା ବି କଷ୍ଟ ଦୁଃଖ ସହିକିନା ଯାହା ବି ଯେତେ ଦିନ ଯାଉଛେ ଯଉ, ଆର୍ କାଁଟା କରାଯିବା? ତାପରେ ମୁଁ ଘର୍ ଦୁଆର୍ ଦୁରି ବଣ୍ଡା ବୁଣ୍ଡି କରିଦେଲି। ତାପରେ ଏଇଟା ବାହାରକେ ମୁଇଁ ବଣ୍ଡେଇ ବୁଣ୍ଡା ଦେସିଁ ବୋଲିକିନା କହିଲି। ତାପରେ ଭାତ୍ ତ ରାନ୍ଧି ଦେଇଥିଲି, ଦାଏଲ୍ ଦୁଲା ବି ଟିକେ ପରଜି ପୁର୍ଜା ଦେଲି। ଆରୁ ଦାଏଲ୍ ଆର୍ କାଁ କାଣା ଭଜା ଭୁଜି ହେବା ବେଲେ ବୋଲିକିନା କହିଲି। ତ ଆମର୍ ମହାପୁରୁଷ ଯାଇଛନ୍ ସେମାନେ ଛକ୍ ଆଡ଼େ, କାଣା ଯଦି ନେଇକିନା ଆସ୍ବେ ବେଲେ ମୁଇଁ ସେନେ ଭଜା ଭୁଜି କରବି ବୋଲିକିନା କହୁଛେଁ। ଆର୍ କାଲିରେ ଆପଣମାନକେ କହିଥିଲି ଯେନ୍ କନ୍ଥା ଗୋଟେ ସିଲାମି, କନ୍ଥା ସିଲାମି ବୋଲିକିନା, ମୋର୍ ପୁରୁଣା ଶାଢ଼ୀ ରହିଯାଇଥିଲା। ତ ପୁରୁଣା ଶାଢ଼ୀ ମାନେ ଆଠଟା ରହିଯାଇଥିଲା, ଦୁଇଟା କନ୍ଥା ଏଇଟା ସିଲେଇ ପକାଲି। ସେ କନ୍ଥା ଖୁବ୍ ଭଲ୍ ଲାଗୁଛେ ବୋଲିକିନା ମୋର୍ ନାନୀ କହେଲା। ସେ ନାନୀ ତାର୍ ପସନ୍ଦ ମୁଇଁ ଏଇଟା କନ୍ଥା ସିଲେଇ ଦେଲି।
ଗୁଦା ସାରିଲି। ଏବେ ମୋର୍ କାମ ଗାଧୁଆ ପାଧୁଆ ସବୁ ସରିଗଲା। ସବୁ ମାଇ ପିଲା ଗାଧି ସାରିଲୁ, କରନ୍ ବି ଗାଧି ସାରିଲା, ପ୍ରିନ୍ସେସ୍ ବି ଗାଧି ସାରିଲା। ଏବେ ତାର ପାଠ ପଢ଼ା ଚାଲିଛି। ସେ ପାଠ ପଢୁଛି, ବସିକି ପାଠ ପଢୁଛି। ଏଇନା ପଲଙ୍କନେ ବସିକିନା ପାଠ ପଢୁଛି।
ଆର୍ ଏଇଟା ମାଂସ ନେଇକିନା ଆସିଥିଲେ ଆମର, ମାଂସ ରନ୍ଧା ହଉଛେ। ମୋର୍ ଦାଏଲ୍ ତ ରନ୍ଧା ହେଇଯାଇଥିଲା ନା। ତାପରେ ଦେଖ, 7 ବଜାକେ ବି ଆର୍ ଗରମ ନେ ବି ଆର୍ ରାନ୍ଧବାର୍ ପଡୁଛେ। ଆରୁ ଏଇଟା ମାଂସ ଛୁଆମାନେ ବି ଖୁସି ହେଉଥିଲେ, ତାର୍ ବାପା ଥିଲେ ଆମ୍କେ ମାଂସ ମିଲ୍ସି ନା ବୋଲିକିନା ସେମାନେ ଖୁସି ହେସନ୍। ସେମାନେ ବି ଯିବି ନା ବୋଲିକିନା କହୁଛନ୍, ପଲେଇବେ ନା ସେମାନେ। ରନ୍ଧା ବଢ଼ା ଆମର ସରିଗଲା। ଏଇଟା ଆମେ ଖାଇଲୁ, କରନ୍କେ ଖୁଆଇଦେଲି। ଏଇଟା 9 ବାଜି ଯାଇଥିଲା ନା, ରାତିର୍ 9। ଆର୍ ରାତିରେ ବି ଭିଡ଼ିଓଟା ଆଜି ରାତିର୍ ଭିଡ଼ିଓ ଆଜି ହଉଛେ। ଆର୍ ତାର୍ ବାପା ଏଇଟା ସବୁ ଖୁସି ମାଇ ପିଲା ଯାକ ଏଇଟା ଖାଇମୁ ବୋଲିକିନା ମୁଁ ଭାତ ଭୁତା କାଢ଼ି ଦେଇ ସାରଲି। କରନ୍କେ ମୋବାଇଲ୍ ଦେଖି ଚଲେଇ ଦେଲି ଯେ ସେ ମୋବାଇଲ୍ ଦେଖୁଥିଲା ପଲଙ୍କନେ ବସିକରି। ଆର୍ ଏଇଟା ମୁଇଁ ଖାଇମି ବୋଲିକିନା କହୁଛେନ୍ ଯେ ମା, ଏଇଟା ଚଲେଇ ଦେ, ମା, ସେଟା ଚଲେଇ ଦେ ବୋଲିକିନା ମକେ ଖାଇବା ଲାଗି ହିଁ ନାଇଁ ଦେବାର୍ ସେ। ଆର୍ ମୁଇଁ ବସିକିନା ଖାଇସି ବୋଲିକିନା କହୁଛେଁ। ଗୋଟେ ଗଡ଼ସା ଗେବି ଚେକି ନେବେ କି ଗେବି ଥାଇ, ଆର୍ ସେ ପୁରା ତକିଆ ଫିକି ଦଉଥିଲା, ସେ ହେଟା ଫିକି ଦଉଥିଲା। ଆର୍ ଲାଇଟ୍ ବି କଟି କଟି ଯାଉଛେ। ମୁଇଁ ଏଡ଼ିଟିଂ କରୁଛେ କିନି ବେଶୀ ଗରମ ଲାଗୁଛେ, ଝାଲ ଇନ ମୋର୍ ଝାଲ ଘମ୍ ବି ନିଥରି ଯାଉଛେ। ଆରୁ ଭିଡ଼ିଓରେ ଆପଣମାନେ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖନ୍, ଭଲ୍ ଲାଗ୍ବା ବେଲେ ଲାଇକ୍ କମେଣ୍ଟ କରବା ଲାଗି ନାଇଁ ଭୁଲବେ, ସବସ୍କ୍ରାଇବ୍ କରବା ଲାଗି ବି ନାଇଁ ଭୁଲବେ। ଆରୁ ଗୋଟେ ନେକ୍ସଟ ଭିଡ଼ିଓ ନେ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।